ଚାଲିଥିଲା ଯାତ୍ରା, ଜମିଥିଲେ ହଜାର ହଜାର ଲୋକେ। ଚିକମିକ ଆଲୁଅରେ ଝଲସି ଉଠୁଥିଲା ପୁରା ଅଞ୍ଚଳ। ନାଚ ଗୀତ ସାଙ୍ଗକୁ କଳାକାରମାନଙ୍କ ଜୀବନ୍ତ ଅଭିନୟ ଲୋକମାନଙ୍କୁ ବାନ୍ଧି ରଖିଥିବା ବେଳେ ନାଚ ଗୀତରେ ଝୁମି ଉଠୁଥିଲେ ଦର୍ଶକ। ହଠାତ୍ ଶାନ୍ତ ପଡ଼ିଗଲା ପରିବେଶ। ଧୀରେ ଧୀରେ ପରିଷ୍କାର ଆକାଶରେ ଘୋଟି ଆସିଲା କିଟମିଟ ଅନ୍ଧାର। ତାପରେ ଆକାଶରୁ ଖସିଲା ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ଧୁମାଳ ସାଙ୍ଗକୁ ପ୍ରବଳ ଝଡ଼ ତୋଫାନ ସବୁ କିଛି ଉଡ଼ାଇବାରେ ଲାଗିଲା, ଯାହାକୁ ଦେଖି ଯାତ୍ରା ମଝିରୁ ଚେୟାର ଛାଡ଼ି ଦୌଡ଼ା ଦୌଡ଼ି ହେଲେ ଦର୍ଶକ। ଦେଖୁ ଦେଖୁ କିଛି ସମୟରେ ଜନଗହଳି ଥିବା ପଡ଼ିଆ ପୁରା ହୋଇଗଲା ଖାଲି। ଆଉ ଏପଟେ ତାଣ୍ଡବ ରଚିଲା କାଳବୈଶାଖୀ। ଉଡ଼ାଇଲା ବୁଡ଼ାଇଲା, ସବୁ କିଛି ଫୋପାଡ଼ିଲା। ଦଲକାଇ ପବନରେ ଯାତ୍ରା ଷ୍ଟେଜ୍ ଭାଙ୍ଗି ଯିବା ବେଳେ ଆକାଶରେ ଉଡ଼ିଲା ଚେୟାର। ଏପଟେ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ିରେ ସବୁ କିଛି ନଷ୍ଟଭ୍ରଷ୍ଟ ହେଲା। ବାଦଲ ଫଟା ବର୍ଷା ସାଙ୍ଗକୁ ଆକାଶରେ ଚମକୁଥିଲା ବିଜୁଳି ଘଡ଼ଘଡ଼ି। ପ୍ରବଳ ବର୍ଷାରେ ଯାତ୍ରା ମଝିରେ ବୁଡ଼ିଗଲା ଷ୍ଟେଜ୍। ଆଣ୍ଠୁଏ ଉଚ୍ଚର ପାଣିରେ ଭାସିଲା ଚେୟାର। ଜୀବନ ବିକଳେ ଯାତ୍ରା ଅଧାରୁ ଛାଡ଼ି ଦୌଡ଼ିଲେ କଳାକାର, ଲାଇଟ୍ସମ୍ୟାନ୍, କ୍ୟାମେରାମ୍ୟାନ୍। ଦେଖୁ ଦେଖୁ ପାଣିରେ ବୁଡ଼ିଗଲା ଅଧା ଷ୍ଟେଜ୍। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଆଣ୍ଠୁଏ ଉଚ୍ଚର ପାଣିରେ ଛିଡ଼ା ହୋଇଛି ଯାତ୍ରା ଷ୍ଟେଜ୍। ଲାଇଟ୍, କ୍ୟାମେରା, ଆକ୍ସନ ସବୁ କିଛି ପାଣିରେ ଫିକା ପଡ଼ିଯାଇଛି। ଲୋକଙ୍କ ହୋ ହାଲାରେ ଫାଟି ପଡୁଥିବା ଯାତ୍ରା ଷ୍ଟେଜ୍ ଏବେ ପୁରା ଶ୍ରୀହୀନ ହୋଇଯାଇଛି। ଯୁଆଡ଼େ ଦେଖ ପାଣି ଆଉ ପାଣି। ଆଣ୍ଠୁଏ ଉଚ୍ଚର ପାଣିରେ କଳାକାରମାନେ ମଧ୍ୟ ବସିଥିବା ଦେଖିବାକୁ ମିଳିଛି। ତେବେ ଏ ଦୃଶ୍ୟ ଅନ୍ୟ କେଉଁଠି ନୁହେଁ, ଖୋଦ୍ ରାଜଧାନୀର ଛାତି ଉପରେ ହୋଇଥିବା ଦେଖିବାକୁ ମିଳିଛି। ଯାତ୍ରା ସମୟରେ କାଳବୈଶାଖୀ ତାଣ୍ଡବ ରଚିବାରୁ ସବୁ କିଛି ନଷ୍ଟଭ୍ରଷ୍ଟ ହୋଇଯାଇଛି ଆଉ ଅଧାରୁ ବନ୍ଦ ହୋଇଛି ଯାତ୍ରା। ତେବେ ମିଳିଥିବା ସୂଚନା ଅନୁସାରେ ଯାତ୍ରା ଦୁର୍ଗା ମନ୍ଦିର ଯାତ୍ରା କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରିସାରିଥିବା ବେଳେ ହଠାତ୍ କୋଉଠି ଥିଲା କେଜାଣି ମାଡ଼ି ଆସିଥିଲା କାଳବୈଶାଖୀ। ଦେଖୁ ଦେଖୁ ସବୁକିଛି ଉଡ଼ାଇ ନେଇଥିଲା, ଯେଉଁ ଘଟଣାକୁ ନେଇ ଯାତ୍ରା ବନ୍ଦ ହୋଇଥିବା ବେଳେ ନିରାଶ ହୋଇ ଘରକୁ ଫେରିଥିଲେ ଦର୍ଶକ। ହଁ ଆଜ୍ଞା, ବଦଳିଛି ପାଣିପାଗ। ସକାଳେ ଟାଇଁ ଟାଇଁ ଖରାରେ ଲୋକେ ଘରୁ ବାହାରି ପାରୁନଥିବା ବେଳେ ସଞ୍ଜ ବୁଡ଼ିଲା ବେଳକୁ ବଦଳି ଯାଉଛି ପାଗର ମିଜାଜ। ତେବେ ରାଜ୍ୟରେ ଆଜିଠୁ ଆହୁରି ବଢ଼ିପାରେ ବର୍ଷାର ପରିମାଣ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କନ୍ଧମାଳ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଟ୍ୱିନ୍ ସିଟିକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସେପରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସତର୍କ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।